ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଦକ୍ଷତା ଆପଣଙ୍କୁ ସଫଳତାର ସିଡ଼ିରେ ବା ସେ ଶୀର୍ଷରେ ପୁରା ଟପ୍ରେ ପହଞ୍ଚେଇବାର ବି ସେ ଦକ୍ଷତା ବା ସେ ଭିତ୍ତିଭୂମି ଯୋଗେଇ ଦେବ। ହେଲେ ଆପଣଙ୍କୁ ଆପଣଙ୍କ ଚରିତ୍ର ଉପରେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ। ସବୁବେଳେ ଚରିତ୍ରକୁ ବି ଫୋକସ୍ କରିକିରି ଉଜ୍ଜଳ କରିକି ସ୍ୱଚ୍ଛ କରି ରଖିବାକୁ ପଡ଼ିବ। ତାହେଲେ ଆପଣ ସଫଳତା ସବୁଦିନ ରହିବ। ଜୟ ଜଗନ୍ନାଥ। ପର୍ଯ୍ୟନ୍ତ ଗ୍ରାମର, ଆମ ଗ୍ରାମର ହଉ ବା ପ୍ରତି ଗ୍ରାମର ଯୁବକମାନେ କେବଳ ଗଣେଶ ପୂଜା, ହୋଲି, ଦୀପାବଳି ପୂଜା ପାର୍ବଣ କୁ ଗାଁର ଉନ୍ନତି ବୋଲି କେବଳ ଭାବିବେ ଯେ ଏଇଟା ହିଁ ଗାଁର ଉନ୍ନତି, ତେଣୁ ଆମେ ପୂଜା ପର୍ବାଣୀ କରିବୁ, ନିଜକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଅନ୍ୟାନ୍ୟ ଯୋଡ଼ିବେ, ତାହା ହିଁ ଗାଁର ପ୍ରକୃତ ଉନ୍ନତି ନୁହଁ। ଗାଁର ପ୍ରକୃତ ଉନ୍ନତି ତାହା ଯେତେବେଳେ ନିଜ ଗାଁକୁ ସୁଦୃଢ଼ ଗୋଟେ ଉନ୍ନତ ଗାଁ ଗଢ଼ିବା ପାଇଁ ଗୋଟେ ସ୍ୱପ୍ନ ସେ ଦେଖୁଥିବେ, ଗାଁର ରାସ୍ତାଘାଟକୁ ଆଲୋକୀକରଣ ସଫାସୁତୁରା ରଖୁଥିବେ, ଗାଁ ପୋଖରୀ ତୁଠ ଭଲ ମନ୍ଦ ସମାଧି, ଗାଁ ମଶାଣି ପରିଷ୍କାର ରଖୁଥିବେ, ଗାଁର ସ୍କୁଲରେ ଠିକ୍ରେ ପାଠପଢ଼ା ହେଉଛି କି ନାହିଁ, ଯେଉଁ ସ୍କୁଲରେ ଗାଁର ଭବିଷ୍ୟତ ପିଲାମାନେ ପଢ଼ୁଛନ୍ତି ତାଙ୍କର ମଧ୍ୟାହ୍ନ ଭୋଜନକୁ ଦେଖୁଥିବେ, କିଏ ଖାଇଦେଉଛି, ଗାଁର କୁଜି ନେତା ନା ସାର୍ ଖାଇଦେଉଛନ୍ତି, ଗାଁର ହସ୍ପିଟାଲକୁ ଦେଖୁଥିବେ, ଗାଁର ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କଥା ବୁଝୁଥିବେ, ଗାଁର ଯେଉଁ ଛୋଟ ଛୋଟ ପୁରୁଣା ମନ୍ଦିର ଅଛି ସେଠି ଗୋଟେ ଭବ୍ୟ ମନ୍ଦିର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବେ। ଯଦି କରିପାରୁଥିବେ ତ ଭଲ କଥା, ତାହେଲେ ତାହା ହିଁ ହେଉଛି ଗାଁର ପ୍ରକୃତ ଉନ୍ନତ ଗାଁ ବୋଲି ଧରାଯିବ। ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ସତରେ ବନ୍ଧୁମାନେ, ଏ ଜୀବନଟା ଆମର ଭାରି ଅଦ୍ଭୁତ, ଭାରି ବିଚିତ୍ର କି ଆମେ ସଂସାରରେ ଯାହାର ଅଛି ତାର ସବୁ କିଛି ଅଛି ଏବଂ ଯାହାର ନାହିଁ ତାର କିଛି ବି ନାହିଁ। ଆମେ ସଂସାରରେ ଯିଏ କିଛି ପାଉଛି ସେ ସବୁ କିଛି ପାଇଚାଲିଛି, କିନ୍ତୁ ଯିଏ ପାଉନି ସେ କିଛି ବି ପାଉନି। ତ ତେଣୁ ଭଗବାନ କ'ଣ କେମିତି ଗଢ଼ିଛନ୍ତି, ଆଉ ଟିକେ ଆମକୁ ଧ୍ୟାନ ଦେଇ ମାନବ ସମ୍ଭବ ମାନେ ଆମ ମଣିଷ ସମାଜକୁ ଆଉ ଟିକେ ଭଲରେ ଗଢ଼ିବା ପାଇଁ ଆମେ ତ ନିହାତି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, କରିବୁ। ଆପଣମାନେ ମଧ୍ୟ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ପ୍ରାର୍ଥନା କରନ୍ତୁ, ନିଜର ସତ୍କର୍ମରେ ଆଗକୁ ଆଗେଇ ଚାଲନ୍ତୁ। ଭବିଷ୍ୟତ ନିଶ୍ଚିତ ଆପଣଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେବ। ଏବଂ ଯାହା ବି ମିଳୁଛି ସବୁବେଳେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ମୋ ବ୍ୟକ୍ତିଗତ କଥା, ମୁଁ ସବୁବେଳେ thanks two ଗଡ଼୍ କୁହେ, ଈଶ୍ୱରଙ୍କୁ ଧନ୍ୟବାଦ। ମୁଁ ଆଜି ଯେଉଁଠି ଅଛି ଭଲରେ ଅଛି, ଆଗକୁ ଭଲରେ ରହିବି। ତେଣୁ ଆପଣ ବି ସେମିତି ଖୁସିରେ ରୁହନ୍ତୁ। ଜୟ ହିନ୍ଦ। ଯିଏ ଜଣକୁ କନ୍ଦାଏ ସେ ଦିନେ ନା ଦିନେ କାନ୍ଦିବ। ତ ଏଇଟା ଅଭିଶାପ ନୁହେଁ, ଏଇଟା ଉପରବାଲାଙ୍କର ନିଷ୍ପତ୍ତି, ବୁଝିଲେ ତ? ଅବହେଳା କଲେ କେତେ ଯେ କଷ୍ଟ, ତାହା କେବଳ ତୁମେ ସେଇଦିନ ହିଁ ବୁଝିବ ଯେଉଁଦିନ ତୁମକୁ କିଏ ଅବହେଳା କରିବ। ଅନ୍ୟକୁ ଘୃଣା କଲେ କେତେ କଷ୍ଟ, ସେଦିନ ତୁମେ ହିଁ ବୁଝିବ ଯେଉଁଦିନ ତୁମକୁ କିଏ ଘୃଣା କରିବ। ଆଉ ଅନ୍ୟକୁ ସାହାଯ୍ୟ କଲେ କେତେ ପୁଣ୍ୟ ବା କେତେ ଖୁସି, ଆତ୍ମସନ୍ତୋଷ ମିଳେ, ସେଦିନ ତୁମେ ହିଁ ବୁଝିବ ଯେଉଁଦିନ ତୁମକୁ କିଏ ସାହାଯ୍ୟ କରିବ। ବୁଝିପାରିଲେ ତ? ତେଣୁ ଭାଇଚାରାର ସହିତ ରୁହନ୍ତୁ, ଭଲରେ ରୁହନ୍ତୁ, ପରସ୍ପର ସହିତ ସ୍ନେହ ଭଲ ପାଇବା ସହିତ ରହନ୍ତୁ। ଏଇ ହିଁ ଚାରିଦିନର ମଣିଷ ଜୀବନରେ ଆପଣ କିଛି ତ ପୁଣ୍ୟ କରିଦେଇକି ଯାଆନ୍ତୁ। ଠିକ୍ ଅଛି, ଈଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଆପଣମାନେ ମୋତେ ଜାଣନ୍ତି ବା ନ ଜାଣନ୍ତି, ଏବେ ଜାଣନ୍ତୁ କି ମୁଁ ମୋର ଶ୍ୱେତପତ୍ର ସରକାରଙ୍କୁ ଦେଲା ପରି ଦେଉଛି କି ମୁଁ କେବେ କାହାକୁ କପଟ କରିନି, ମୁଁ କାହାକୁ ହିଂସା କରିନି କି କରିବି ନାହିଁ ମଧ୍ୟ। ମୁଁ ସେ କଥାରେ ବିଶ୍ୱାସ କରେନି କି ଗଧକୁ ରେସ୍ରେ ଫାଷ୍ଟ କରିବା ପାଇଁ ହେଲେ ଘୋଡ଼ା ଗୋଡ଼ରେ ବେଡ଼ି କରିକି ଦୌଡ଼େଇବାକୁ ପଡ଼େ ବୋଲି। ନାଇଁ ନାଇଁ, ମୁଁ ମୋ ଏଇ କଥାଟା ମୋର ପ୍ରତ୍ୟେକ ମୋ ଚାକିରି କ୍ଷେତ୍ର ହଉ, ମୋ ପରିବାରଠୁ ତ ମୋ ବନ୍ଧୁ ପ୍ରିୟ ପରିଜନ ହଉ, ମୋ ଗାଁ ସମାଜ ହଉ ବା ମୋତେ ନେଇକି ରାଜନୀତି କରୁଥିବା କେତେକ ବୁଦ୍ଧିଜୀବୀ ବା ରାଜନେତାଙ୍କୁ ହଉ, ଏଇଟା ଆହ୍ୱାନ ହଉ ବା ଚେତାବନୀ ହଉ କି ମୁଁ ଆପଣମାନଙ୍କୁ, ମୋ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବେଶୀ ଭଲ ପାଏ ଯେ ସେମାନେ ମୋତେ ଅପସନ୍ଦ କରନ୍ତି, ସେମାନେ ମୋତେ ହିଂସା କରନ୍ତି, ସେମାନେ ତାଙ୍କ ନିଜ ରୂପ ଦେଖାନ୍ତି। ଯାହା ହଉ, ସେମାନେ ତ ମିଛ ଛଳନା କରନ୍ତି ନାହିଁ ବନ୍ଧୁତ୍ୱ ବୋଲି। ମୁଁ ଆପଣମାନଙ୍କୁ ହରେଇକି ଆଗକୁ ଚାହିଁବାକୁ ଚାହେଁନି, ମୁଁ ନିଜେ ହିଁ ଆଗକୁ ଉଠିଯାଏ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ। ବଡ଼ ଅଜବ ଏ ଦୁନିଆ। ଆମକୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସମୟ ନଥାଏ, ହେଲେ ଅନ୍ୟର ସଫଳତା ଦେଖିକି, ଅନ୍ୟର କାର୍ଯ୍ୟକଳାପ ଉନ୍ନତି ଦେଖିକି ଆମକୁ ଜଳିବା ପାଇଁ ବହୁତ ସମୟ ବା ସବୁଦିନ ସମୟ ପଡ଼ିଥାଏ।
ଆମକୁ ଅନ୍ୟକୁ ସାହାଯ୍ୟ ଉଦାରବାଦ କରିବା ପାଇଁ ସମୟ ନଥାଏ, ତ ଅନ୍ୟକୁ ଗୋଡ଼ ଭିଡ଼ିବା ପାଇଁ, ଖାଲରେ ପକାଇବା ପାଇଁ ଆମ ପାଖରେ ସମ୍ପୂର୍ଣ୍ଣ ଆଉ ବହୁତ ସମୟ ଥାଏ। ଠିକ୍ କହିଲି ନା? Dear friends, just a Krishna's advice to us in Gita that right is right even if no one is doing it, and the wrong is wrong even if everybody doing it. Okay, that too ଓଡ଼ିଆରେ କି ଏଇଆ ହେବ କି ସତଟା ସବୁବେଳେ ସତ, ଯଦି ବି ତାକୁ କେହି ପାଳନ କରୁନାହାନ୍ତି ନା, ଏଇଟା ମିଛ ଭାବିକି ଅବହେଳା କରିଦିଅନ୍ତି। ଏବଂ ମିଛଟା ମଧ୍ୟ ସବୁବେଳେ ମିଛ, ଯଦି ବି ସବୁ ଲୋକ ବା 100ରୁ 100% ଲୋକ ତାକୁ କାମ କରନ୍ତି, କାମରେ ଲଗାନ୍ତି, ସେଇଟା ମିଛଟା ମିଛ, ସତଟା ସତ। ଶ୍ରୀକୃଷ୍ଣଙ୍କର ଏଇ ଉପଦେଶଟା ଥିଲା। ତେଣୁ ସବୁବେଳେ ସତ୍ୟର ସହିତ ରୁହନ୍ତୁ, ଭଲରେ ରହିବେ, ଈଶ୍ୱରଙ୍କ ଆଶୀର୍ବାଦ ରହିବ। ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ଆମର ହିନ୍ଦୁ ଦେଶ ଭାରତରେ କି ଶୈବ ପୁରାଣର ଗୋଟେ ମତ ଅଛି। ଜଣଙ୍କଠୁ ମୁଁ ଶୁଣିଥିଲି, ଜଣେ ସନ୍ନ୍ୟାସୀ କହୁଥିଲେ କି ମହାଦେବ କୁହନ୍ତି ସବୁବେଳେ ତାଙ୍କ ଭକ୍ତମାନଙ୍କୁ ବା ଜନସାଧାରଣଙ୍କୁ ବା ମାନବ ଲୋକମାନଙ୍କୁ ଏହା ଉପଦେଶ ଦିଅନ୍ତି କି ଯଦି ଆପଣଙ୍କର କୌଣସି ଜିନିଷରେ ଗର୍ବ ଆସିଯାଏ ବା ପଦପଦବୀରେ ଗର୍ବ ଆସିଯାଏ, କୌଣସି ଆପଣଙ୍କର ଧନରେ ବା ବାହୁବଳରେ ଗର୍ବ ଆସିଯାଏ, ତାହେଲେ ଆପଣ ତାଙ୍କୁ ଶ୍ମଶାନ ଆଡ଼େ ଟିକେ ବୁଲେଇ ନେବେ। ଶ୍ମଶାନ ଆଡ଼େ ଟିକେ ବୁଲେଇ ନେଇଗଲେ ସେମାନେ ଦେଖିବେ କି ସେଠି ତାଙ୍କଠୁ ବି କେଡ଼େ କେଡ଼େ ବାହୁବଲି, କେତେ କେତେ ବଡ଼ ବଡ଼ ଲୋକ, କେତେ ପ୍ରଭାବଶାଳୀ ଲୋକ ବି ଏଇ ଶ୍ମଶାନରେ ପୋଡ଼ି ଜଳିକିରି ପାଉଁଶ ହେଇଯାଇଛନ୍ତି। ତେଣୁ ଏତେ ଗର୍ବ କାହିଁକି? ଏଇ କଥା ମହାଦେବ ସବୁବେଳେ ତାଙ୍କ ଭକ୍ତମାନଙ୍କୁ କୁହନ୍ତୁ, ଗର୍ବ କରନ୍ତୁ ନାହିଁ, ମହାଦେବଙ୍କ ଆଶୀର୍ବାଦରେ ରୁହନ୍ତୁ, ଗର୍ବ କଲେ ଗାଡ଼ି ହିଁ ମାଡ଼ିଯିବ। ଜୟ ମହାକାଲ। ବନ୍ଧୁମାନେ, ଆମେ ଯେଉଁ ସମାଜରେ ରହୁଛେ ସେଠି ଭଲ ଲୋକ ଆଉ ମନ୍ଦ ଲୋକ ଅଛନ୍ତି। ତେଣୁ ମୋର ଗୋଟିଏ ଛୋଟିଆ ଉପଦେଶ, ବନ୍ଧୁ ବା ଭଲ ଲୋକଙ୍କୁ ମୁଁ ଭେଟିଛି, ମୋ ଜୀବନରେ ଆସିଛନ୍ତି, ମନ୍ଦ ଲୋକ ବି ମୋ ଜୀବନରେ ଆସିଛନ୍ତି। ତ କହିବା ଉଦ୍ଦେଶ୍ୟ ହେଲା, ଯଦି ମନ୍ଦ ଲୋକଟି ଆପଣଙ୍କୁ ଯେତେ ବି ମିଠା କହୁ, ମିଠା କଥା କହିକି ଆପଣଙ୍କ ମନ କିଣି ନେଉ, ଏସବୁ ତାର ଅଭିନୟ, ସିଏ ଆପଣଙ୍କ ପାଇଁ ନିହାତି କ୍ଷତି। କାହିଁକି ନା ସେଇଟା ହେଉଛି ମନ୍ଦ ଲୋକ। ମାନେ ଗୋଟେ ଭଲ ଲୋକ, ସିଏ ଆପଣଙ୍କୁ ଯେତେ କଡ଼ା କଥା କହିଲେ ବି ସେ ସବୁବେଳେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ଜୀବନ ପାଇଁ ଭଲ, ଆପଣଙ୍କ ଭବିଷ୍ୟତ ପାଇଁ ଭଲ। ତ ତେଣୁ କଡ଼ା ହଉ ପଛେ ଭଲ ଲୋକ ସହିତ ରୁହନ୍ତୁ। ମିଠା କଥା କହି ଆପଣଙ୍କୁ ଶୋଷଣ ବା ଖାଲରେ ପକାଇ ଦେଉଥିବା, ଆପଣଙ୍କଠୁ ସ୍ୱାର୍ଥ ହାସଲ କରୁଥିବା ଲୋକଠୁ ଟିକେ ସାମାଜିକ ଦୂରତା ରଖନ୍ତୁ। କରୋନାରୁ ବଞ୍ଚି ଯାଇପାରନ୍ତି, କିନ୍ତୁ ବିଶ୍ୱାସଘାତକରୁ ଆପଣ ବଞ୍ଚିପାରିବେନି। ଜୟ ହିନ୍ଦ।